ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଛନ୍ତି। ତାହା କେବଳ ଗୀତାର ଉପଦେଶ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇନାହାନ୍ତି, ଏହା ଆମ ସମସ୍ତ ଜନସମାଜକୁ ଦେଇଛନ୍ତି। ତ ଆସନ୍ତୁ ଆଜି ଆମେ ଜାଣିବା ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 40ରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେଉଁ ଉପଦେଶ ଦେଉଛନ୍ତି ଏବଂ ଏହି ଶ୍ଲୋକଟି ଏତେ ସୁନ୍ଦର ଶ୍ଲୋକ, ଏମିତି ପ୍ରତ୍ୟେକ ଶ୍ଲୋକ ହିଁ ମହତ୍ଵ ରହିଛି, କିନ୍ତୁ ଏ ଶ୍ଲୋକଟି ଯଦି ଆମେ ଆମ ଜୀବନରେ ଉତାରି ପାରିବା, ଆମେ ସମସ୍ତେ ଆମ ଜୀବନରେ ଉତାରି ପାରିବା, ତାହେଲେ କେବଳ ଆମର ମଙ୍ଗଳ ନୁହଁ, ଆମର ମଙ୍ଗଳ ସହିତ ଆମେ ଗୋଟେ ବହୁତ ହି ବଡ଼ ବିପଦରୁ ନିଜକୁ ରକ୍ଷା କରିପାରିବା। ତାହେଲେ କ'ଣ ସେ ଶ୍ଲୋକଟି? ତେବେ ଆସନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଇ ଦ୍ୱିତୀୟ ଅଧ୍ୟାୟର 40 ନମ୍ବର ଶ୍ଲୋକଟି କ'ଣ ନା, ଶ୍ଲୋକଟି ହେଉଛି ଏହିପରି: ନେହାଭିକ୍ରମଣାସ୍ତୋ ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅର୍ଥାତ୍ କ'ଣ? ନ ଇହ ଅଭିକ୍ରମଣସ୍ୟ, ଅର୍ଥାତ୍ ଆମେ ଆମ ଦ୍ୱାରା ଯେଉଁ ଚେଷ୍ଟା ଗୁଡ଼ିକ ହବ, ଯେଉଁ ଯାହା ବି ଆମେ ଚେଷ୍ଟା କରିବା ଏ ମନୁଷ୍ୟ ଜନ୍ମ ନେଇକି, ସେଗୁଡ଼ିକ ଯଦି ସଫଳ ନ ହୁଏ, ତାହେଲେ ଆ ଦ୍ୱାରା କୌଣସି କ୍ଷତି ହୋଇନଥାଏ ଏବଂ ଆମ ପ୍ରତି ମଧ୍ୟ କୌଣସି ପ୍ରତିକୂଳ ପରିସ୍ଥିତି ଆମ ପାଇଁ ଉପୁଜି ନଥାଏ। କିନ୍ତୁ ଯଦି ଆମେ ଏହି କାର୍ଯ୍ୟଟି କରିପାରୁଛୁ, ତାହେଲେ ଆମକୁ ଆମ ଜୀବନରେ ଗୋଟେ ବହୁତ ହି ବଡ଼ ବିପଦରୁ ଆମକୁ ଏହା ରକ୍ଷା କରିପାରିବ। ତ ଏ ଜାଗାରେ କିଛି ସସ୍ପେନ୍ସ ରହୁଛି। କ'ଣ ରହୁଛି ନା, ମହାବିପତ୍ତି କ'ଣ ଏବଂ କେଉଁ କାର୍ଯ୍ୟ କରିବାକୁ ଭଗବାନ ଶ୍ରୀକୃଷ୍ଣ ଏ ଜାଗାରେ କହୁଛନ୍ତି। ତ ଆମ ମାନଙ୍କର ଆମେ ସମସ୍ତେ ଜାଣିଛେ, ଯେଉଁ 84 ଲକ୍ଷ ପ୍ରକାର ଯୋନି ଅଛନ୍ତି, ସେ 84 ଲକ୍ଷ ଯୋନିମାନଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଯୋନି ଏବଂ ଏହାଠୁ ନିମ୍ନ ଯୋନି ଯେଉଁମାନଙ୍କର ଅଛନ୍ତି, ସେମାନେ ହେଉଛନ୍ତି ପଶୁ, ପକ୍ଷୀ, କୀଟ ପତଙ୍ଗ ଏହିଭଳି ଭାବରେ। ତ ଆମେ ଜାଣିନେ ଆମର ଆସନ୍ତା ଜନ୍ମ ଆମର କ'ଣ ହେବ। ଆମେ ପୁନର୍ବାର ଏହି ମନୁଷ୍ୟ ଜନ୍ମରେ, ମନୁଷ୍ୟ ଯୋନିରେ ଆମେ ଜନ୍ମ ଲାଭ କରିବା ନା ଆମେ ଆଠରୁ ନିମ୍ନ ଯୋନି ଜନ୍ମ ଲାଭ କରି, ଯେପରି ପଶୁ, ପକ୍ଷୀ, କୀଟ ପତଙ୍ଗ ହେଇ ଆମେ ଜନ୍ମଗ୍ରହଣ କରିବା, ତାହା ଡିପେଣ୍ଡ କରେ କାହା ଉପରେ, ନିର୍ଭର କରେ କାହା ଉପରେ ନା ଆମର କର୍ମଫଳ ଉପରେ। ଅର୍ଥାତ୍ ଆମେ ଏ ଜନ୍ମରେ କେଉଁ କର୍ମ କରୁଛେ, ସେ କର୍ମ ଉପରେ ହିଁ ଡିପେଣ୍ଡ କରେ ଆସନ୍ତା ଜନ୍ମ ଆମକୁ କିଭଳି ମିଳିବ। ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ କହୁଛି, ଯେମିତି ଆମମାନଙ୍କର ଆମେ ଜାଣିଛେ ପଶୁପକ୍ଷୀ ଆଉ ମନୁଷ୍ୟ ଭିତରେ କିଛି ପାର୍ଥକ୍ୟ ନାହିଁ। ଯଦି ଆମେ ଦେଖିବା, ପଶୁପକ୍ଷୀ ମାନଙ୍କର ଆଉ ମନୁଷ୍ୟମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ଅଛି କ'ଣ ନା ଗୋଟିଏ, ତାହା ହେଉଛି ଜ୍ଞାନ। ଅର୍ଥାତ୍ ପଶୁପକ୍ଷୀମାନେ ଆହାର ଗ୍ରହଣ କରୁଛନ୍ତି, ପଶୁପକ୍ଷୀମାନେ ନିଦ୍ରା ଯାଉଛନ୍ତି, ପଶୁପକ୍ଷୀମାନେ ପ୍ରଜନନ କ୍ଷମତା ଅଛି, ପଶୁପକ୍ଷୀମାନଙ୍କର ଆତ୍ମରକ୍ଷାର ଅଧିକାର ଅଛି। ଠିକ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟ ଠିକ ସେଇ ସବୁ ଗୁଣ ଅଛି। ମନୁଷ୍ୟମାନେ ମଧ୍ୟ ଆହାର ଗ୍ରହଣ କରୁଛନ୍ତି, ନିଦ୍ରା ଯାଉଛନ୍ତି, ପ୍ରଜନନ କରୁଛନ୍ତି ଏବଂ ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମନୁଷ୍ୟମାନଙ୍କ ପାଖରେ କ'ଣ ଅଛି ଗୋଟିଏ ଗୁଣ? ତାହା ହେଉଛି ଜ୍ଞାନ। ଅର୍ଥାତ୍ ମନୁଷ୍ୟକୁ କିଛି ମହତ ଉଦ୍ଦେଶ୍ୟ ପାଇଁ ଭଗବାନ ତାଙ୍କୁ ଜ୍ଞାନର ଅଧିକାର ଦେଇଛନ୍ତି ଏବଂ ତାହା ସେ ଜ୍ଞାନକୁ ଉପଯୋଗ କରି, ଜ୍ଞାନକୁ ସେ ବିନିଯୋଗ କରି କିପରି ନିଜକୁ ଆହୁରି ଶ୍ରେଷ୍ଠ ଯୋନିରେ, ନିଜକୁ ଶ୍ରେଷ୍ଠ ସୋପାନକୁ ଉନ୍ନୀତ ହେଇପାରିବ, ତାହା ହେଉଛି ମନୁଷ୍ୟ ଜନ୍ମର ପ୍ରଥମ କର୍ତ୍ତବ୍ୟ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଏଇ କଥା ହିଁ କହୁଛନ୍ତି। ଗୋଟେ ଛୋଟ ଏକ୍ସାମ୍ପଲ କହୁଛି ମୁଁ ଆପଣଙ୍କୁ। ଯଦି ଆମେ ଏ ଜନ୍ମରେ ଆମେ ମନୁଷ୍ୟ ଜନ୍ମ ପାଇଛେ, ଭଗବାନଙ୍କର ଅହେତୁକ କୃପା ଅଛି। ଯଦି ଆମେ ଏ ଜନ୍ମରେ କେବଳ ଆହାର ପ୍ରତି ଆମର ଆସକ୍ତି ବଢିବ, କେବଳ ଖାଦ୍ୟ ପ୍ରତି ଆସକ୍ତି, କେମିତି ଭଲ ଖାଦ୍ୟ ଖାଇବି, ଭଲ ଖାଦ୍ୟ ଖାଇବି, ତାହେଲେ କ'ଣ ହବ ନା ଆମକୁ ଆସନ୍ତା ଜନ୍ମରେ ହୁଏତ ଗୋଟେ ଘୁଷୁରୀର ଜନ୍ମ ନେବାକୁ ପଡ଼ିଥାଏ। କାହିଁକି ନା ଘୁଷୁରୀର ମଧ୍ୟ ଠିକ ସେଇପରି ପ୍ରିୟ ଖାଦ୍ୟ ହେଉଛି ଖାଦ୍ୟ। ସେ ତାକୁ ଯାହା ଯୋଉଠି ଦବ, ସେ ସେଇଠି ଖାଇଦବ। ତାକୁ ଖାଦ୍ୟ ଦରକାର। ସେ ତେଣିକି ଆପଣଙ୍କ ନାଳ ନର୍ଦ୍ଦମାରେ ହଉ, ଯୋଉଠି ହଉ, ଯାହା ଦବ ତାକୁ ସେ ଖାଇଦବ। ଠିକ ସେହିପରି ଯଦି ଆମେ କେବଳ ଆସକ୍ତି ହେବା, ଯଦି ଆମେ କେବଳ ନିଦ୍ରାକୁ ଆସକ୍ତି କରିବା, ନିଦ୍ରା ପ୍ରତି ଆମେ ନିଜର ପ୍ରିୟ ଭାବ ଦେଖିବା, ଏ ଜନ୍ମରେ ଆଉ କିଛି କରିବାନି, କେବଳ ନିଦ୍ରା, ଯେତେ ଶୋଇଲେ ସେତେ ଭଲ ଆମକୁ, ତାହେଲେ ହୁଏତ ଆମକୁ ଆସନ୍ତା ଜନ୍ମରେ ଆମକୁ ଭାଲୁର ଜନ୍ମ ମିଳିପାରିବ। କାହିଁକିନା ଭାଲୁ ସବୁବେଳେ ଶୋଇ ରହେ। ତ ଠିକ ସେହିପରି ଆମକୁ ଆମର କର୍ମଫଳ ନେଇକି, ଏ ଜନ୍ମର କର୍ମଫଳ ନେଇକି ଆମର ଆସନ୍ତା ଜନ୍ମ କ'ଣ ହବ, ତାହା ଆମର ଏଇ ଜନ୍ମର କର୍ମଫଳ ଉପରେ ଡିପେଣ୍ଡ କରେ। ତେଣୁକରି ମନୁଷ୍ୟ ଜନ୍ମରେ, ଏ ଜନ୍ମରେ ଆମର ସବୁ ମହାବିପତ୍ତି, ଯୋଉ ଶ୍ଲୋକରେ କୁହାଯାଇଛି ମହାବିପତ୍ତିରୁ ନିଜକୁ ରକ୍ଷା କରିବା। ମହାବିପତ୍ତି କହିଲେ ଯେ ଆମକୁ ଆସନ୍ତା ଜନ୍ମରେ ମନୁଷ୍ୟ ଜନ୍ମ ମିଳିବ କି ନାହିଁ, ତାହାର କୌଣସି ପ୍ରମାଣ ନାହିଁ, ତାହାର କୌଣସି ଭାବରେ ସଠିକ ନିର୍ଦ୍ଧାରଣ କରାଯାଏନି। ତାହା କେବଳ ଏବଂ କେବଳ ଆମର ଏ ଜନ୍ମର କର୍ମଫଳ ଉପରେ ଡିପେଣ୍ଡ କରେ। ବେଦ ମଧ୍ୟ ସେଇ କଥା କହୁଛି, ଯଦି ଆମକୁ ମନୁଷ୍ୟ ଜନ୍ମ ମିଳିଛି, ଯଦି ଏହି ଜନ୍ମରେ ଆମେ ଭଗବତ ପ୍ରାପ୍ତି ପାଇଁ ଆମର ଲକ୍ଷ୍ୟ ହାସଲ ନ କରିପାରିବା, ଆମେ କୌଣସି କାର୍ଯ୍ୟ ନ କରିପାରିବା, ତାହେଲେ ଆମେ ଏଇ 84 ଲକ୍ଷ ଯୋନିରେ ବାରମ୍ବାର ଆମକୁ ଜନ୍ମ ନେବାକୁ ପଡ଼ିବ, ପୁଣି ମୃତ୍ୟୁ ପାଇବାକୁ ପଡ଼ିବ, ପୁଣି ଜନ୍ମ ନେବାକୁ ପଡ଼ିବ, ପୁଣି ମୃତ୍ୟୁ ପାଇବାକୁ ପଡ଼ିବ। ତ ଏହିଭଳି ଭାବରେ ଆମେ ଘୁରି ବୁଲୁଥିବା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମନୁଷ୍ୟ, ହେ ମାନବ, ଯଦି ତମକୁ ଏ ଜନ୍ମରେ ମନୁଷ୍ୟ ଜନ୍ମ ମିଳିଛି, ତାହେଲେ ଏ ଜନ୍ମରେ ଏପରି କିଛି କାମ କର ଯାହାଦ୍ୱାରା ତୁମକୁ ଏ ସଂସାରର ମୃତ୍ୟୁ ଲୋକରୁ ତୁମକୁ ମୁକ୍ତି ମିଳିଯିବ। କିନ୍ତୁ ଯଦି ଆମେ କିଛି ସମୟ ପାଇଁ ମଧ୍ୟ, କିଛି ଅଳ୍ପ ସମୟ ପାଇଁ ମଧ୍ୟ ଆମେ କେବଳ ଆଧ୍ୟାତ୍ମିକ ମାର୍ଗରେ ଯାଉଛୁ, ଆମେ ସଫଳତା ପାଇପାରୁନାହୁଁ, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଯାଇଛୁ, ତାହେଲେ ମଧ୍ୟ ଆମକୁ କେବେ ନିମ୍ନ ଯୋନିରେ, ଅର୍ଥାତ୍ ମନୁଷ୍ୟ ଜନ୍ମର ଠାରୁ ନିମ୍ନ ଯୋନିରେ ଆମକୁ ସମୟ ମିଳିବନି। ଆମକୁ ମିଳିବ କେତେବେଳେ ନା ସେହି ମନୁଷ୍ୟ ଜନ୍ମରେ ମିଳିବ ଏବଂ ଯେଉଁଠାରେ ଆମେ ଆମର କାର୍ଯ୍ୟକୁ ଛାଡ଼ିଥିଲେ ସେଇଠାରୁ ପୁନର୍ବାର ଆରମ୍ଭ ହବ ଆଉ ଥରେ କାର୍ଯ୍ୟ। କ'ଣ ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ କହୁଛି, ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। ଆପଣ ଜାଣିଥିବେ, ଗୋଟେ ଛୋଟ ବାଳକ ମାନେ, ଛୋଟ ଛୋଟ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ତାଙ୍କ ଛୋଟ ବେଳୁ ହିଁ ତାଙ୍କର ଆଧ୍ୟାତ୍ମିକ ପ୍ରତି ତାଙ୍କର ବହୁତ ଭାବ ଥାଏ। ଯେମିତି ଭାଗବତ ମହାପ୍ରଭୁ, ଯେମିତି ଦେଖିଥିବେ ଭିଡ଼ିଓ ମାନଙ୍କରେ, ସୋସିଆଲ ମିଡ଼ିଆରେ ଭାଇରାଲ ହୁଅନ୍ତି ଭାଗବତ ପ୍ରଭୁ, ଯିଏକି ବହୁତ ହି ଛୋଟ ପିଲା, କିନ୍ତୁ ତାଙ୍କ ପାଖରେ ଗୀତାର ଜ୍ଞାନ ଅଧିକ, ଏତେ ଜ୍ଞାନ ତାଙ୍କ ପାଖରେ ଅଛି, କେମିତି ହେଲା ସେ ସେଇପରି ଭାବରେ? କାହିଁକି ନା ଏହା ହେଉଛି ତାଙ୍କର ପୂର୍ବ ଜନ୍ମର କିଛି କର୍ମଫଳ। ସେ ପୂର୍ବ ଜନ୍ମରେ ଏମିତି କିଛି କାମ କରିଥିଲେ ଯାହାକି ତାଙ୍କର କାମ ତ ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ତାଙ୍କୁ ଏ ଜନ୍ମରେ ତାଙ୍କୁ ଏଭଳି ପରିବାର ମିଳିଛି, ଯାହାକି ଏପରି ଗୋଟେ ବୈଷ୍ଣବର ପରିବାର ମିଳିଛି, ଯେଉଁଠାରେ ସେ ଆରମ୍ଭରୁ ହିଁ କେବଳ ହରିନାମର ସଂକୀର୍ତ୍ତନ, ହରିନାମ ଚର୍ଚ୍ଚା, ଭଗବତ ପ୍ରାପ୍ତିର ଚର୍ଚ୍ଚା, ଭଗବତ ଜ୍ଞାନ, ଏସବୁ ଜିନିଷ ତାଙ୍କୁ ମିଳିପାରୁଛି, ଯାହାଫଳରେ ସେ ଏ ଜନ୍ମରେ ସେହି ଜିନିଷ ଗୁଡ଼ିକୁ ଯେତେବେଳେ ରିପିଟ୍ କରିବେ, ତାଙ୍କୁ ନିଶ୍ଚିତ ରୂପରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ନିଜକୁ ନିବୃତ୍ତ କରିପାରିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝୁଛନ୍ତି ଯେ ତୁମେ କୌଣସି କାମ କର ବା ନ କର, ଯାହା ବି କରୁଛ କର, କିନ୍ତୁ ଏ ଜନ୍ମ ଯଦି ମନୁଷ୍ୟ ଜନ୍ମ ମିଳିଛି, ଆମକୁ କେବଳ ଏବଂ କେବଳ ଭଗବତ ପ୍ରାପ୍ତି ଲକ୍ଷ୍ୟ କରିବା ପାଇଁ ଭଗବାନଙ୍କ ନାମ ସଂକୀର୍ତ୍ତନ, ଭଗବାନ ନାମକୁ ଜପ କରିବାକୁ ପଡ଼ିବ। ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଆମେ ଜନସମାଜକୁ ଏହି ମେସେଜ ଦେବା ଯେ ସମସ୍ତେ ନିଜର କାମ ପ୍ରତି ଆସକ୍ତି ରୁହନ୍ତୁ, ନିଜେ ଯେଉଁ କାମ କରୁଛନ୍ତି ସେ କାମ କରନ୍ତୁ, କିନ୍ତୁ ଭଗବାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଭଗବାନଙ୍କ ପ୍ରତି ନିଜର ଅନୁରକ୍ତ, ନିଜର ସମର୍ପଣ ଭାବ ଦେଖାନ୍ତୁ, ସମର୍ପଣ ଭାବ କରନ୍ତୁ, ନାମ ଜପ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। ଘରେ ଆଧ୍ୟାତ୍ମିକ ମାର୍ଗରେ ନିଜକୁ କିଭଳି ପରିଚାଳିତ କରିବେ ତାହା ମଧ୍ୟ ଶିକ୍ଷା ଦିଅନ୍ତୁ। ରହିଲି, ରାଧେ ରାଧେ।